ମା ଲକ୍ଷ୍ମୀ ଯାହାକୁ କୃପା କରନ୍ତି ନା, ତା ଜୀବନରେ ସବୁ ସୁଖ ତାକୁ ମିଳେ। ସବୁ ସୁଖ, ଧନ, ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ କିଛି ତାକୁ ମିଳେ ମା ଲକ୍ଷ୍ମୀ ଯାହାକୁ କୃପା କରନ୍ତି। ଆଉ ମା ଲକ୍ଷ୍ମୀ ଯାହା ଉପରେ କ୍ରୋଧ କରିଦିଅନ୍ତି, ତା ଜୀବନରେ ଦରିଦ୍ରତା ହିଁ ଦରିଦ୍ରତା, ତା ଜୀବନରେ ଦୁଃଖ, ତା ଜୀବନରେ ଅସନ୍ତୋଷ, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ସେ ଭୋଗ କରେ। ତେବେ ମାଆଙ୍କର ଶକ୍ତି ବହୁତ ଅଛି। ମା ଲକ୍ଷ୍ମୀଙ୍କର ପାୱାର ବହୁତ ଶକ୍ତି ତାଙ୍କର। ତାଙ୍କ ଶକ୍ତି ଆଗରେ ପ୍ରଭୁ ମହାବାହୁ ଜଗତର ନାଥ ଜଗନ୍ନାଥ ବି ତାଙ୍କ ଶକ୍ତି ଆଗରେ ହାର ମାନି ଯାଇଛନ୍ତି, ତାଙ୍କର ସେ ରାଗ ଆଗରେ, ତାଙ୍କର ସେ ଶକ୍ତି ଆଗରେ। ହୁଏତ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଦେଲେ ପ୍ରଭୁ ଭାଇ ବଡ଼ ଭାଇ ବଳଭଦ୍ରଙ୍କ କହିବା କଥା ଅନୁଯାୟୀ, ଯେ ମା ଯେତେବେଳେ ଚଣ୍ଡାଳୁଣୀ ଘରେ ପଶିଲେ, ଯେତେବେଳେ ତାଙ୍କର ଭକ୍ତି ପୂଜାରେ ପ୍ରସନ୍ନ ହେଇକି ମାଣବସା ଗୁରୁବାରରେ, ତ ବଳଭଦ୍ରଙ୍କୁ କ୍ରୋଧ ହେଲା ଯେ ସେ ଯାଇକି ଚଣ୍ଡାଳୁଣୀ ଘରେ ପଶିଲେ ବୋଲି। ତ ବଳଭଦ୍ର ପ୍ରଭୁ ଜଗନ୍ନାଥଙ୍କୁ ଉସ୍କେଇଲେ ଯେ ଲକ୍ଷ୍ମୀଙ୍କୁ ବାରଣ କରେ ଏମିତି କରିବା ପାଇଁ। ତ ବହୁତ କିଛି ଘଟଣା ଘଟିଲା, ଆପଣମାନେ ଜାଣିନ୍ତି। ମାଆଙ୍କୁ ବିତାଡ଼ିତ କରାଗଲା ଶ୍ରୀମନ୍ଦିରରୁ। ମା ରାଗିକି ରୋଷ କରିକି ଶ୍ରୀମନ୍ଦିରରୁ ଚାଲି ଆସିଲେ। ତ ଶ୍ରୀମନ୍ଦିର ଆସିଲା ପରେ କ'ଣ ହେଲା, ପ୍ରଭୁଙ୍କର ସ୍ୱୟଂ ଯେ ଜଗତରନାଥ ଜଗନ୍ନାଥ, ତାଙ୍କର ଅବସ୍ଥା କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କୁ ଖାଇବା ପାଇଁ ବି ଅନ୍ନ ମିଳିଲାନି। ଯେଉଁ ଗାଁକୁ ବି ଗଲେ ତାଙ୍କୁ ସମସ୍ତେ ଛି ଛାକରା, ତୁ ତୁ ମାର ମାର କଲେ, ଖାଇବା ପିଇବାକୁ ମିଳିଲା ନାହିଁ। ଶେଷରେ ପ୍ରଭୁ ବୁଝିପାରିଲେ ତାଙ୍କ ଭୁଲ, ତାଙ୍କ ବଡ଼ ଭାଇ ବୁଝିପାରିଲେ ବଳଭଦ୍ର, ସବୁ କିଛି ହେଲା, ସମାଧାନ ହେଲା, ମାଆକୁ କୋପକୁ ଶାନ୍ତ କରିଲେ। ତେବେ ମାଆଙ୍କର ଶକ୍ତି ଆପଣ ବିଚାର କରନ୍ତୁ, ଆପଣ ଟିକେ ଭାବନ୍ତୁ ଯେ ଜଗତରନାଥ ଜଗନ୍ନାଥଙ୍କୁ ମଧ୍ୟ ମାନେ ଦାଣ୍ଡର ଭିକାରୀ କରିଦେଉଛନ୍ତି, ତାହେଲେ ଆମେ ମଣିଷ ଛାଡ଼ କିଏ? ତେବେ ମାଆଙ୍କର ଶକ୍ତି ବହୁତ ଅଛି ୟାର। ମାଆଙ୍କର ଶକ୍ତି ମାନେ ଏତେ ଶକ୍ତି ତାଙ୍କର ନା, ସେ ହେଉଛନ୍ତି ମାତୃଶକ୍ତି, ମାନେ ମାତୃଶକ୍ତି ସବୁଠୁ ବଡ଼ ଶକ୍ତି। ସେ ହେଉଛନ୍ତି ମା ସ୍ୱୟଂ, ମାନେ ସିଏ ହିଁ ଦୁନିଆକୁ ଚଳାଉଛନ୍ତି ୟାର। ଗୋଟେ ଘରେ ଯେମିତି ଗୋଟେ ଘରଣୀ ହାଉସ୍ ୱାଇଫ୍ ଯେମିତି ସିଏ ହିଁ ଘରଟାକୁ ଚଳାନ୍ତି, ତାଙ୍କର ମୁଖ୍ୟ ଭୂମିକା ଥାଏ, ସେମିତି ମାଆଙ୍କର ବହୁତ ମୁଖ୍ୟ ଭୂମିକା ଅଛି ଏ ଦୁନିଆକୁ ଚଳାଇବାରେ। ତେବେ ମାଆକୁ ସମ୍ମାନ କରନ୍ତୁ, ମା ଲକ୍ଷ୍ମୀଙ୍କୁ ସମ୍ମାନ କରନ୍ତୁ, ନିଜ ମାଆକୁ ସମ୍ମାନ କରନ୍ତୁ, ନିଜର ଯିଏ ଆପଣଙ୍କୁ ଜନ୍ମ ଦେଇଛି ତାଙ୍କୁ ସମ୍ମାନ କରନ୍ତୁ। ତାଙ୍କୁ ସମ୍ମାନ କଲେ, ତାଙ୍କୁ ସେବା ଭକ୍ତି କଲେ ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ। ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ସେବା କରନ୍ତୁ, କମ୍ ସେ କମ୍ ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରନ୍ତୁ। ତାଙ୍କ ଆଶୀର୍ବାଦ, ଅଦୃଶ୍ୟ ଆଶୀର୍ବାଦ ବହୁତ କାମରେ ଆସେ। ନିରାଟ ସତ କଥା, କି ୟାକୁ ମିଛ ଭାବୁ କି, ଯେ ମାଆଙ୍କର କୃପା ଯାହା ଉପରେ ହେଲା ତା ଜୀବନରେ ସବୁ ସୁଖ, ସବୁ ମାନେ ମାନ ସମ୍ମାନ କୀର୍ତ୍ତି ଯଶ ତାକୁ ସବୁ ମିଳିବ, ଯାହାକୁ ପୁରା ମା କୃପା କରିଦେଲେ। ଆଉ ଯାହାକୁ ମା କୋପ କରିଦେଲେ କ'ଣ ଅବସ୍ଥା ହବ ଆପଣ ଭଲ ଭାବେ ଜାଣିଛନ୍ତି। ତେବେ ମାଆଙ୍କର କୃପା ପାଇବା ପାଇଁକି ଆପଣମାନଙ୍କୁ ଆମମାନଙ୍କୁ ସବୁବେଳେ ନମ୍ରତା ଧାରଣ କରିବାର ଅଛି, ଭଲ କାମ କରିବାର ଅଛି, ଧର୍ମପଟ ରହିବାର ଅଛି, ଅନ୍ୟକୁ ଠକିବାର ମନୋବୃତ୍ତି କେବେ ବି କରିବେ ନାହିଁ। କାହିଁକିନା ଅଧର୍ମ ବିତ୍ତ ଗଲାବେଳେ ଯାଇ ମୂଳ ସହିତ, ଅଧର୍ମ ବିତ୍ତ ଗଲାବେଳେ ଯାଇ ମୂଳ ସହିତ, ଅଧର୍ମର ଉପାର୍ଜିତ ଧନ ସବୁ ସେ ମୂଳ ସହିତ ଯେତେବେଳେ ଯିବ, ସେ ମୂଳ ସହିତ ସବୁ ପୋଛି ହେଇଯିବ। ତେବେ ଧର୍ମପଟ ରୁହନ୍ତୁ ପ୍ରଭୁଙ୍କର କୃପା ପ୍ରାପ୍ତ ପାଇଁ। ତେଣୁ ମାର ବହୁତ ଶକ୍ତି ଅଛି। ମାଆକୁ ମାନନ୍ତୁ, ପଇସାଙ୍କୁ ଯତ୍ନ ନିଅନ୍ତୁ, ପଇସାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ମୁଣ୍ଡରେ ଲଗାନ୍ତୁ। ଯେତେବେଳେ ପଇସା ଆପଣଙ୍କ ପାଖକୁ ଆସୁଛି, ମାଆଙ୍କୁ ସମ୍ମାନ କରନ୍ତୁ, କାହିଁକିନା ତାଙ୍କ ପାଇଁ ଏ ଦୁନିଆ ଚାଲିଛି। ସେ ଆମ ଉପରେ, ଆମ ତଳେ ନୁହନ୍ତି, ଆମେ ତାଙ୍କ ତଳେ। ଆମେ କ'ଣ? ଆମେ କିଛି ନୁହଁ। ଯଦି ଆମ ପାଖରେ ସେ ପଇସା ନାହାନ୍ତି, ସେ ନାହାନ୍ତି, ଆମର କିଛି ଭ୍ୟାଲୁ ନାହିଁ।